ଆଜି ଆମେ ଯାଇଥିଲୁ ମନ୍ଦିରର ଅନ୍ନପ୍ରସାଦ ଖାଇବା ପାଇଁ, ଯେହେତୁ କାଲି ଥିଲା ଶିବରାତ୍ରି। ପ୍ରଚୁର ପରିମାଣରେ ଭିଡ଼ ବି ଲାଗି ରହିଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଟା ତ ହେଉଛି ବାହାର ସାଇଡ଼୍, ଚାଲନ୍ତୁ ଦେଖାଉଛି ମୋ ଭିତର ସାଇଡ଼୍। ଏଇଠି ରୋଷେଇବାସ ଚାଲିଛି ଆଉ ଏଇ ଜାଗାରେ ଦେଖନ୍ତୁ କେତେ ଭିଡ଼ ବି ଅଛି। ଦିନ ବାଜିଥିଲା 2ଟା, କିନ୍ତୁ ଖରାର ପରିମାଣ ବି ପ୍ରଚୁର ମାତ୍ରାରେ ଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ। ଆମ ଘର ପାଖରେ 2ଟା ମନ୍ଦିର, ଗୋଟେର ସ୍ଥାପନ ହେଇଥିଲା 2014 ମସିହାରେ, ଆଉ ଗୋଟେର ସ୍ଥାପନ ହେଇଥିଲା 1994 ମସିହାରେ। ଆଜିର ଭିଡ଼ିଓ ଏତିକି ଥିଲା। ଶିବରାତ୍ରି ଦିନ କ'ଣ ହେଲା ସେଇଟା ବି ଦେଖିନିଅନ୍ତୁ।
ଆଉ ଏଇଟା ଦେଖନ୍ତୁ ମୁଁ କ'ଣ ଧରିଛି, କାବେରୀ ମେହେନ୍ଦି। ଆକୁ ମୁଁ ଲଗେଇବି ଏବେ, କାହିଁକିନା ମୁଁ ଏଇ ମେହେନ୍ଦିଟା ଯେଉଁ ମୁଁ ଆଣିଥିଲି ମୋର ଜନ୍ମଦିନ ଦିନ ଆଣିଥିଲି, ମୋ ବାର୍ଥଡ଼େରେ, ଯେଉଁଟାକି ପଡ଼ିଥିଲା 26 ଜାନୁଆରୀରେ। ତ ସେଇଟା ସେତେବେଳେ ମୁଁ ଲଗେଇ ପାରିନଥିଲି, ତ ମୁଁ ଭାବୁଛି ଏବେ ଲଗେଇଦେବି, ଯେହେତୁ କାଲି ଅଛି ଶିବରାତ୍ରି, ଆଜି ଟିକେ ଲଗା ହେବ ମେହେନ୍ଦି। ଆହୁରି ବି ଆଉ ଅଧା ଅଛି ଆଙ୍ଗୁଠି ମାନଙ୍କରେ ଲଗେଇବାଟା। ସାଙ୍ଗମାନେ, ହେଇଗଲା ମେହେନ୍ଦି। ମୋତେ ଏତିକି ଭଲ ଡିଜାଇନ୍ ତ ଆସେନି, ବଟ୍ ମୁଁ ଚେଷ୍ଟା କରିଛି। କେମିତି ହେଇଛି ମୋ ମେହେନ୍ଦି? କେମିତି ହେଇଛି? ଏପଟେ ଲଗେଇନି, ଖାଲି ଏପଟେ ସାଇଡ଼୍ ଲାଗିଛି, ସେ ଗୋଟେ ହାତ ଭଲ ହେଇଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଗାଧେଇକି ବର୍ତ୍ତମାନ ପଳେଇ ଆସି, ମୁଣ୍ଡ ବି ମୋର ପୁରା ଓଦା ଅଛି। ମୁଣ୍ଡ ଧୋଇଛି ନା ମନ୍ଦିର ଯିବା ପାଇଁ, ତ ମୁଣ୍ଡ ପୁରା ଓଦା ଅଛି। ତାପରେ ଜଲ୍ଦି ସେ ବାହାରିକିନା ଚାଲ ରେଡ଼ି ହେଇଯିବା, ମନ୍ଦିର ଯିବା, କାହିଁକିନା ଆଜି ବହୁତ ଭିଡ଼ ହେବ, ସେଥିପାଇଁ ଚାଲ।
ଆଉ ଏଇଠି ରେଡ଼ି କରିଦେଲି ମୁଁ ପାଣି ଗଡ଼ୁ ସାଙ୍ଗରେ ଭୋଗ ଥାଳି। ଆଉ ବର୍ତ୍ତମାନ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ମୁଣ୍ଡଟା ଖାଲି ଟିକେ ଓଦା ଅଛି, କିନ୍ତୁ ଖୋଲା ମୁଣ୍ଡରେ ତ ଯାଆନ୍ତିନି, ତ ଚୁଟି ବାନ୍ଧିକି ମୁଁ ଯିବି। ଆଉ ଏଇଠି ଦେଖନ୍ତୁ, କାଲି ଲଗେଇଥିବା ମେହେନ୍ଦି ଏତିକି କଲର୍ ଆସିଛି, ମାନେ ଲାଇଟ୍ ଟିକେ ଦେଖାଯାଉଛି ମୋବାଇଲରେ, କିନ୍ତୁ ଆକ୍ଚୁଆଲିରେ ବହୁତ ଗାଢ଼ ହିଁ ଆସିଛି। ହଉ, ଆଉ ଡେରି ନ କରିକି ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ମୁଁ ବାହାରୁଛି ମନ୍ଦିର ଯିବା ପାଇଁ। ପ୍ରଥମେ ମୋ ମୁଣ୍ଡକୁ ଆଗ ଚୁଟି କରିଦିଏ, ଯେହେତୁ ମା କହିଥିଲା ମୋତେ କି ଖୋଲା ଚୁଟିରେ ଶିବ ମନ୍ଦିରକୁ ଯାଆନ୍ତିନି, ସେଥିଲାଗି ମୁଣ୍ଡକୁ ମୁଁ ଏଇଠି ଚୁଟି କରିଦେଇଛି। ହଉ, ଡେରି ନ କରିକି ମୁଁ ପ୍ରଥମେ ଦେଖି ଆସେ ମନ୍ଦିର କେତେ ଜୋର ଭିଡ଼ ଅଛି। ଏଇଟା ହେଉଛି ସେଇ ମନ୍ଦିର ଯେଉଁଠିକୁ ମୁଁ ଏବେ ଯିବାକୁ ବାହାରିଛି, ଆମ ଘର ପାଖ ମନ୍ଦିର ଏଇଟା, ଶିବଶକ୍ତି ମନ୍ଦିର। ଆଉ ବର୍ତ୍ତମାନ ଭୋଗ ଥାଳି ଧରିକି ମୁଁ ପଳେଇ ଆସିଲି ମନ୍ଦିରରୁ ପୂଜାପୂଜି ପୁରା ସାରିକି। ବାପରେ, ଯେତେ ଭିଡ଼ ଥିଲା, ମାନେ ମୋ ଗୋଡ଼ ହାତ କ'ଣ ହେଇଯାଇଛି ପୁରା ଠିଆ ହେଇକି। ହଉ, ପୂଜାପୂଜି ଏବେ ସରିଗଲା, ଏବେ ଯିବା କିଚେନ୍କୁ। କିଚେନ୍ରେ ବି ବହୁତ କିଛି ବନେଇବାର ଅଛି। ଆଜି ପୁରା ସାଧା ହେବ, ଯେହେତୁ ମଟର ପନିର ବିନା ପିଆଜ ରସୁଣରେ ବନା ହେବ। ତ ଏଇଠି ପନିର, ଟମାଟୋ ଆଉ ଦେଶୀ ଘିଅରେ ଯେହେତୁ ବନେଇବି, ଏଇଠି ମୁଁ କାଢ଼ିକି ରଖିଦେଇଛି। ଆଉ ଏଇଠି ରେଡ଼ି ହେଇଯାଇଛି ଆମର ମଟର ପନିର। ଆଉ ତା ସାଙ୍ଗକୁ ବନେଇଛି ମୁଁ ଏଇଠି ଦହି ବୁନ୍ଦି, ଯେହେତୁ ଦହି ବୁନ୍ଦିଟା ମୋତେ ବେଶୀ ଭଲ ଲାଗେ। ଆଉ ଏଇଠି ରହିଲା ପୁରା ଲଞ୍ଚ ଥାଳି, ଅରୁଆ ଭାତ, ଡାଲମା, ମଟର ପନିର ଆଉ ଦହି ବୁନ୍ଦି। ଆଉ ସନ୍ଧ୍ୟାରେ ବନା ହେଲା ଟିକେ କାକେରା, ଟିକେ ଟିକେ ପୋଡ଼ି ଦେଇଛି ବି ମୁଁ। ତ ଏଇଠି କାକେରା ବନା ହେଇଛି। ମହାଶିବରାତ୍ରି ଜାଗର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇଲେ ନିହାତି ମୁଁ ଖୁସି ହେବି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ ପୁଣି।